ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯେଉଁଠି ପଥର ଘଣ୍ଟି ଆବାଜ ଶୁଣାଯାଏ, ପଥରରୁ ଘଣ୍ଟି ଶବ୍ଦ, ସେଠି ଆସିଥିଲେ। କିନ୍ତୁ ଆମେ ବାଇ ମିଷ୍ଟେକ୍ରେ ଅଲଗା ଜାଗା ପଳେଇ ଆସିଛୁ। ଏପଟେ ଠାକୁର ଅଛନ୍ତି ଜଗନ୍ନାଥ ବଳଭଦ୍ର, ଏପଟେ ଶନି ଦେବତାଙ୍କ ମନ୍ଦିର। ତ ସେପଟେ ବୁଲି ବୁଲାକି ପଳେଇ ଆସିଲୁ, ମୁଣ୍ଡିଆ ମୁଣ୍ଡିଆ ମାରିଦେଲୁ। ତାପରେ ଆଗକୁ ଯାଉଛୁ। ସେପଟେ ଶିବ ମନ୍ଦିର ବି ଅଛି, ବହୁତ ଭଲ ଜାଗା। ଏଠି ବି କିଛି ଖାସ୍ କରିକି ସବୁ ଖାସ୍ ଅଛି, ସବୁ ଖାସ୍ ଅଛି। ତ ଏଠି ଆମେ ଜାଣିପାରିଲୁନି, ଅଲଗା ଜାଗାକୁ ପଶିକି ପଳେଇ ଆସିଛୁ। ଦେଖିପାରୁଥିବେ ଏଠି ବି ସିଡ଼ି ଥିଲା। ସେପଟେ ମନ୍ଦିର ଅଛି, ସେପଟେ ଜଗନ୍ନାଥ ମନ୍ଦିର, ଏପଟେ ଶନିଦେବଙ୍କ ମନ୍ଦିର, ଆଉ ଏପଟେ ବାବା ଶିବଙ୍କ ମନ୍ଦିର। ସବୁ ମନ୍ଦିର ଅଛି, ମଠ ବି ଅଛି। ମଠ ମାନେ ଜାଣିପାରୁଥିବେ ସବୁ ଠାକୁରଙ୍କୁ ପୂଜା କରାହେଉଥିବ। ତ ସେପଟେ ସବୁଆଡ଼େ ବୁଲି ସାରିଲୁଣି। ଏଠି ନନା ମନା ରୁହନ୍ତି ବୋଧେ, ସେମିତିଆ କିଛି ଆଇଡ଼ିଆ ନାହିଁ କିଏ ରୁହନ୍ତି ନ ରୁହନ୍ତି। କିନ୍ତୁ ଏପଟେ ସେପଟେ ଥିଲା, ଯେଉଁପଟେ ମୁଁ ଦେଖାଉଥିଲି ସେପଟେ ନବଗ୍ରହ ମନ୍ଦିର ଥିଲା। ଏପଟେ ସମସ୍ତଙ୍କ ମୂର୍ତ୍ତି ଅଛି, ଠାକୁର ଅଛନ୍ତି। ଏଟା ଗୋଟେ ବଗିଚା ଟାଇପ୍ର କରିଛନ୍ତି, ଦେଖିପାରୁଥିବେ। ଏଠି ମୋ ଗାଡ଼ି ଛିଡ଼ା କରିଦେଇଥିଲି। ଏଟା ହେଉଛି ଆମର ନୀଳଗିରି ଛତରପୁର ପାଖରେ ମଠଟା। ତ ସବୁ କିଛି ଭଲ ହେଇଛି। ବାବା ରାମେଶ୍ୱରାୟ ନମଃ ଏଠି ଦେଖିପାରୁଥିବେ। ସିକ୍ୟୁରିଟି ବି ଅଛନ୍ତି, ଜାଣିନି କ'ଣ କୁହନ୍ତି। ତ ସବୁ ଠାକୁର ଏଠି ଦେବାଦେବୀ ସେବା ପାଉଛନ୍ତି। ତ ଜାଗା ଆସିକି ବହୁତ ଖୁସି ଲାଗିଲା, କିନ୍ତୁ ଯେଉଁ ଜାଗା ପହଞ୍ଚିବା କଥା ସେ ଜାଗା ପହଞ୍ଚି ନାହିଁ, ଦୁଃଖିତ ଅଛି। ତ